ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଲିପୁନ ଓଡ଼ିଆ ଟିଭି। ତ ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ସୁଭଦ୍ରା ଯୋଜନାକୁ ନେଇକି। ତ ଦେଖନ୍ତୁ, ସୁଭଦ୍ରା ଯୋଜନାରେ ପ୍ରଥମେ କୁହାଯାଉଥିଲା 2 ସପ୍ତାହ ଭିତରେ ମିଳିବ ଟଙ୍କା। ଏବେ ଯେଉଁ ଅପଡେଟ୍ ଆସିଲା ଯେ 18 ତାରିଖ ସୁଦ୍ଧା ଟଙ୍କା ମିଳିବ। ତ ଆଜି ହେଇଗଲା 16 ତାରିଖ, 17, 18, ମାନେ ଆଉ ଗୋଟେ ଦିନ ମଝିରେ ଅଛି। ତେଣୁ ଆପଣମାନଙ୍କୁ 18 ତାରିଖ ଭିତରେ ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତ କାହାକୁ ଟଙ୍କା ମିଳିବ, କେବେ ମିଳିବ, ତା ସହିତ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଯେଉଁ ରହିଲା ତାହା କେବେ ମିଳିବ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଚାଲନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଲାଟେଷ୍ଟ ଅପଡେଟ୍ ପାଇଁ। ତ ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଆସନ୍ତା ଜାନୁଆରୀ 18 ତାରିଖ ଭିତରେ ମିଳିବ ସୁଭଦ୍ରା ଟଙ୍କା। ଉପକୃତ ହେବେ ନୂଆ ସୁଭଦ୍ରା ହିତାଧିକାରୀ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଅଭିଯୋଗ ଶୁଣାଣି ପରେ 24,018 ଜଣ ନୂଆ ହିତାଧିକାରୀଙ୍କୁ ସୁଭଦ୍ରାରେ ସାମିଲ କରାଯାଇଛି। ସୁଭଦ୍ରା ଯୋଜନାରେ ମୋଟ 4,57,681 ମହିଳା ସାମିଲ ହୋଇଛନ୍ତି, ଯେଉଁମାନଙ୍କୁ 18 ତାରିଖ ଭିତରେ ଟଙ୍କା ମିଳିବ। ତାଙ୍କ ଭିତରୁ ନୂଆ କରି 1,78,398 ଜଣକୁ ସାମିଲ କରାଯାଇଛି। ସେମାନଙ୍କୁ 5000 ଟଙ୍କା ଲେଖାଏଁ ଦିଆଯିବ, ଯେଉଁମାନେ ନଭେମ୍ବର ମାସରେ ନୂଆ ଆବେଦନ କରିଥିଲେ। ତା ସହିତ ପୂର୍ବରୁ ଯେଉଁମାନେ ସବୁ ପ୍ରଥମ କିସ୍ତି ଆଉ ଦ୍ୱିତୀୟ କିସ୍ତିରୁ ବାଦ ପଡ଼ିଥିଲେ, ଅଭିଯୋଗ କରିବା ପାଇଁ ପରାମର୍ଶ ଦିଆଯାଇଥିଲା ବା ସର୍ଭେ ଚାଲିଥିଲା, ସେ ପାଖାପାଖି ଅଛନ୍ତି 2,55,265। ତ ସେମାନଙ୍କୁ ମଧ୍ୟ ଯୋଜନାରେ ସାମିଲ କରାଯାଇଛି। ସେମାନେ ଏକାବେଳକେ ଦୁଇଟି କିସ୍ତିର ଟଙ୍କା ପାଇବେ, ମାନେ 10,000 ଟଙ୍କା ସେମାନଙ୍କୁ ମିଳିବ। ତ ଟୋଟାଲ 4,57,681 ମହିଳାମାନଙ୍କୁ 18 ତାରିଖ ଭିତରେ, ଜାନୁଆରୀ 18 ତାରିଖ ଭିତରେ ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଯେଉଁଟା 18 ତାରିଖ ମାନେ 17 ତାରିଖ ମିଳିପାରେ, ନହେଲେ 18 ତାରିଖ ତ ଲାଷ୍ଟ ରହୁଛି ରବିବାର। ତ ରବିବାର ଦିନ, ରବିବାର ତାରିଖ, ରବିବାର ଭିତରେ ମିଳିବ ବୋଲି ସୂଚନା ରହୁଛି। ତ କେବେ ବି ମିଳିପାରେ, ଏନେଇ ଏକ୍ଜାକ୍ଟ ଡେଟ୍ ଘୋଷଣା ହୋଇନି। 18 ତାରିଖ ଭିତରେ। ତ ପୁଣି ମଧ୍ୟ ଆଗାମୀ ହୁଏତ ଡେଟ୍ ବୃଦ୍ଧି ହୋଇପାରେ, କାରଣ ଏଇଭଳି ପୂର୍ବରୁ କହିଥିଲେ 2 ସପ୍ତାହ ଭିତରେ ମିଳିବ, ତାପରେ ପୁଣି 18 ତାରିଖ କହିଛନ୍ତି। କାରଣ ସରକାରଙ୍କର ଠିକ୍ ଠିକଣା ନାହିଁ, ତ ଅପଡେଟ୍ ମଧ୍ୟ ଆସିପାରେ, କିଛି ଗ୍ୟାରେଣ୍ଟି ନାହିଁ। ତଥାପି 18 ତାରିଖ ଭିତରେ ମିଳିବ ବୋଲି ଆଶା କରାଯାଉଛି। ଆଉ ବାକି ରହିଲା ଚତୁର୍ଥ ପର୍ଯ୍ୟାୟ କିସ୍ତି। ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆପଣଙ୍କୁ ମାର୍ଚ୍ଚ ମାସ 8 ତାରିଖ ମହିଳା ଦିବସରେ ପ୍ରଦାନ କରାଯିବ। ଏଥିରେ ସମସ୍ତ ମହିଳାଙ୍କୁ ଟଙ୍କା ମିଳିବ। ଯେଉଁମାନେ ବର୍ତ୍ତମାନ ପାଇଛନ୍ତି ସେମାନଙ୍କୁ ମଧ୍ୟ ମିଳିବ, ଆଉ ଯେଉଁମାନେ ତୃତୀୟ କିସ୍ତି ପାଇଛନ୍ତି ସେମାନଙ୍କୁ ମଧ୍ୟ ଚତୁର୍ଥ ପର୍ଯ୍ୟାୟ ମିଳିବ। କିନ୍ତୁ ବହୁତ ସାରା ହିତାଧିକାରୀମାନଙ୍କ ନାଁକୁ କାଟି ଦିଆଯାଇଛି। ତ ଅଯୋଗ୍ୟ ତାଲିକା ମଧ୍ୟ ଲିଷ୍ଟ ଅଛି ସୁଭଦ୍ରା ଯେଉଁ ଅଫିସିଆଲ ୱେବସାଇଟ୍ରେ, ଆପଣମାନେ ଯାଇକି ଚେକ୍ କରନ୍ତୁ ଆପଣଙ୍କର ନାଁ ଅଛି କି କଟିଯାଇଛି। ତ ଯଦି କଟିଯାଇଥିବ, ତାହେଲେ ଆଗାମୀ ଦିନରେ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ତା ସହିତ ଯେଉଁମାନେ ନୂଆ ଆବେଦନ କରିଥିଲେ, ଆବେଦନର ସ୍ଥିତି ଚେକ୍ କରନ୍ତୁ। ଯଦି ଅଣ୍ଡର ପ୍ରୋସେସ୍ ଦେଖାଉଛି, ତାହେଲେ ଆପଣଙ୍କୁ ପଇସା 100% ମିଳିବ। ନହେଲେ ବାକି ଯଦି ଆପଣଙ୍କ ରିଜେକ୍ଟ ହେଇଛି, ତାହେଲେ ପଇସା ମିଳିବନି। ତ ନିହାତି ଭାବେ ଚେକ୍ କରନ୍ତୁ, ଭିଡ଼ିଓକୁ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, କାରଣ ଲାଟେଷ୍ଟ ଅପଡେଟ୍ ସେମାନେ ପାଇପାରିବେ। Thank you, Jay Jagannath.